ପୋଲିସ ଓ ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ଓ ଅବକାରୀ ଉପ ଆୟୁକ୍ତ ଶ୍ରୀ ରାଜେନ୍ଦ୍ର ଭ୍ରାତାଙ୍କ ନିର୍ଦ୍ଦେଶକ୍ରମେ ସୋରଡ଼ା ବଡ଼ଗଡ଼ ପୋଲିସ ଅବକାରୀ ଓ ଅବକାରୀ ଗୋଇନ୍ଦା ବିଭାଗର ମିଳିତ ବ୍ୟାପକ ଚଢ଼ାଉ ପରେ ସୋରଡ଼ା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଏହି ଅବକାରୀ ଚଢ଼ାଉ କରାଯାଇଛି। ସୋରଡ଼ା ଓ ବଡ଼ଗଡ଼ ଅଞ୍ଚଳରେ ସମେତ କେ ଭୀମପୁର, ରାଜପୁର, ବଡ଼ଗଡ଼, ଖଜୁରୀପଲ୍ଲୀ, ବାହାଡ଼ାପଦର, ପୁରୁଣାଗଡ଼ ଆଦି ପ୍ରଭୃତି ଗ୍ରାମରୁ ବିପୁଳ ଗୋଛା ଅଞ୍ଚଳରୁ 2 ଜଣ ପୁରୁଷ, ଚଞ୍ଚରାପଲ୍ଲୀରେ 3 ଜଣଙ୍କୁ ଗିରଫ କରାଯାଇଛି। 450 ଲିଟର ମଦ, 7540 ଲିଟର ଗୁଡ଼ ପୋଚକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ସୋରଡ଼ା ଅଧିକାରୀ ଥାନା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଏସ୍ଆଇ ଶ୍ରୀ ବିଜୟ କୁମାର ମଲ୍ଲିକ ଓ ଆସିକା ତଥା ସୋରଡ଼ା ଅବକାରୀ ନିରୀକ୍ଷକ ଶ୍ରୀ ଧୀରେନ କୁମାର ବେହେରା, ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁରଜ ଝଙ୍କାରଙ୍କ ସମେତ ପୋଲିସ ଓ ଅବକାରୀ ଗୋଇନ୍ଦା ବିଭାଗ ସ୍କ୍ୱାଡ୍ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ। ଖବର ପାଇ ଅବକାରୀ କର୍ମଚାରୀ ବଡ଼ଗଡ଼ ଗ୍ରାମରେ ଜଣଙ୍କ ଘରେ ଚଢ଼ାଉ କରି 6.8 କୁଇଣ୍ଟାଲ ମହୁଲ ଜବତ କରିଛି। ଏହି ସଂକ୍ରାନ୍ତରେ ଅବକାରୀ ବିଭାଗ 7ଟି କେସ୍ ରୁଜୁ କରି 2 ଜଣ ମହିଳାଙ୍କ ସମେତ 4 ଜଣ ପୁରୁଷଙ୍କୁ ଗିରଫ କରିଥିବା ଆସିକା ଅବକାରୀ ନିରୀକ୍ଷକ ଶ୍ରୀ ଧୀରେନ କୁମାର ବେହେରା ଦେଇଥିବା ସୂଚନାରୁ ପ୍ରକାଶ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇନ୍ଦାବ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।